ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମେ କହେନି ଯେ ଅନ୍ୟ ଆଗରେ ଦୁଃଖ କହିଲେ ଦୁଃଖ କୁଆଡ଼େ ହାଲକା ହେଇଯାଏ, ବନ୍ଧୁ ଆଗରେ ଦୁଃଖ କହିଲେ ଦୁଃଖ ହାଲକା ହେଇଯାଏ। କିନ୍ତୁ ଯାହା ଆଗରେ ଦୁଃଖ କହୁଛନ୍ତି, ସେ ଆପଣଙ୍କୁ ଦୁଃଖ ଲାଘବ କରିବ କି ଆପଣଙ୍କୁ ପରିହାସ କରିବ, ପ୍ରଥମେ ସେ ଲୋକଟିକୁ ପରଖି ନେବା ଦରକାର ବୋଲି ଶାସ୍ତ୍ର କହିଲେ। ଆପଣ ନିଜର ଦୁଃଖକୁ, ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କଲେ, ଅନ୍ୟ ଆଗରେ କହିଲେ ଖାଲି ଲୋକ ହସା ହେବେ ସିନା, ତାର ଲାଭ କିଛି ହେବନି ବୋଲି ଶାସ୍ତ୍ର କହୁଛନ୍ତି, ମୁଁ କହୁନି। ରେ ରେ ଚାତକ ସାବଧାନ ମନସା ମିତ୍ରଂ କ୍ଷଣଂ ଶ୍ରୂୟତା ମମ୍ଭୋଦା ବହବୋ ହି ସନ୍ତି ଗଗନେ ସର୍ବେ ତୁ ନେତାଦୃଶାଃ। କେଚଦ ବୃଷ୍ଟିଭିରାଦ୍ରୟନ୍ତି ବସୁଧାଂ ଗର୍ଜନ୍ତି କେଚିଦି ବୃଥା। ଜଂ ଜଂ ପଶ୍ୟସି ତସ୍ୟ ତସ୍ୟ ପୁରତୋ ମାଂ ବ୍ରୂହି ଦିନଂ ବଚଃ। ଶାସ୍ତ୍ର କହିଲେ, ଆରେ ମିତ୍ର ଚାତକ, ହେ ମଣିଷମାନେ, ଟିକେ ସାବଧାନ ହେଇକରି ଶୁଣ। କ'ଣ ଶୁଣିବ? ରେ ରେ ଚାତକ ସାବଧାନ ମନସା ମିତ୍ର କ୍ଷୀଣଂ ଶ୍ଵେତା ମମ୍ଭୋଦ ବହୁବୋ ହି ସନ୍ତି ଗଗନେ ସର୍ବେ ତୁ ନେତାଦୃଶା। ଅନେକ ମେଘ ଆକାଶ ମାର୍ଗରେ ଦେଖାଯାଆନ୍ତି, ଗର୍ଜନ ବି କରନ୍ତି। ହେଲେ ସବୁ ମେଘ କ'ଣ ବର୍ଷନ୍ତି କି? ସବୁ ମେଘ ବର୍ଷନ୍ତି। କିଛି ମେଘ ବର୍ଷା ହୁଅନ୍ତି, ମାଟିକୁ ଭିଜାନ୍ତି, ମାଟିକୁ ତୃପ୍ତ ଦିଅନ୍ତି, ଗଛମାନଙ୍କୁ ପାଳନ ପୋଷଣ କରନ୍ତି। କିଛି ମେଘ ବର୍ଷା ହୁଅନ୍ତି, ଚାତକ ପକ୍ଷୀକୁ ତୃପ୍ତ କରାନ୍ତି, ତୃଷ୍ଣା ମେଣ୍ଟାନ୍ତି। କିନ୍ତୁ ସବୁ ମେଘ ନୁହନ୍ତି। ଯେଉଁ ମେଘ ଗର୍ଜନ କରନ୍ତି, ସେ ମେଘ ପାଖରେ ଗୁହାରି କରି ମିନତି କରି କି ଲାଭ ଅଛି, ଯେଉଁ ମେଘର ବର୍ଷା କରିବାର କ୍ଷମତା ନାହିଁ, ଯିଏ ବର୍ଷା ମୋଟେ ହିଁ କରିପାରିବନି? ତେଣୁକରି ସମସ୍ତଙ୍କ ଆଗରେ ନିଜର ଦୁର୍ବଳତା କହିବା ଆଗରୁ ସାମ୍ନାବାଲା ଲୋକକୁ ପରଖି ନିଅନ୍ତୁ, ଦେଖି ନିଅନ୍ତୁ ଯେ ମୁଁ କହୁଥିବା ଦୁଃଖକୁ ଇଏ ପରିହାସ କରିବ ନା ମୋତେ ସାହାଯ୍ୟ କରିବ। ଏଇ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 8/4/2021 ଗୁରୁବାର, ଚୈତ୍ର ମାସ କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜିଠୁ ଶରଣ ଆରମ୍ଭ। ତିଥି ଦ୍ୱାଦଶୀ, ରାତି 3ଟା 16 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଶତଭିଷା, ନିଶାନ୍ତ 4ଟା 57 ପରେ ପୂର୍ବାଭାଦ୍ରପଦର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 21ରୁ, ସରିବେ 2ଟା 53ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ମିଥୁନ ମୀନରାଶି ଘାତଚନ୍ଦ୍ର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 38ରୁ 7ଟା 16, ଦିବା 10ଟା 34ରୁ 1ଟା 2, ରାତି 2ଟା 31ରୁ 3ଟା 17। ମାହେନ୍ଦ୍ରବେଳା ପ୍ରାତଃ 5ଟା 38ରୁ 7ଟା 16, ଦିବା 10ଟା 34ରୁ 1ଟା 2। ଅମୃତ ବେଳା ରାତି 2ଟା 31ରୁ 3ଟା 17। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ନିଶାନ୍ତ 4ଟା 57 ପରେ ମା ଭୋର 4ଟା 57 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Cup, Seven of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ଆର୍ଥିକ ଅଭିବୃଦ୍ଧିର ଅନେକ ରାସ୍ତା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଅଟକିଥିବା, ରହିଯାଇଥିବା, ହେଇପାରୁନଥିବା ଅର୍ଥ ଆଜିର ଦିନରେ ପ୍ରାପ୍ତ ହେବ। ଆଜି କିଛି ସେଭିଙ୍ଗସ୍ ଆପଣ କରିପାରନ୍ତି। ଗୁରୁ ଗୁରୁଜନମାନଙ୍କ ସହିତ ଆତ୍ମୀୟତା ବଢ଼ିବ। ଗୁରୁ ଗୁରୁଜନମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରିପାରନ୍ତି। ପିତାମାତାଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇପାରନ୍ତି। କିନ୍ତୁ ସବୁ ପରେ ବି କିଛି କଣ୍ଟ୍ରୋଭର୍ସିର କଥା ମଧ୍ୟ ଦେଖାଯାଉଛନ୍ତି। ନିଜକୁ ଶାନ୍ତ ରଖନ୍ତୁ, ନିଜକୁ ସଂଯତ ରଖନ୍ତୁ। କିଛି ବି କଥା କହିବା ଆଗରୁ ଭାବିଚିନ୍ତି ବାର୍ତ୍ତାଳାପ କରନ୍ତୁ। ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଦିନରେ ଭଲରେ କାଟିବେ। କିନ୍ତୁ ଏକାଦଶ, ଦ୍ୱାଦଶ, ଦ୍ୱିତୀୟ ଇଏ ଉଭୟ ପାପଗ୍ରସ୍ତ ଥିବା ହେତୁ, ଏକାଦଶ ଭଲ ଅଛନ୍ତି, କିନ୍ତୁ ଦ୍ୱିତୀୟ ଓ ଦ୍ୱାଦଶ ଉଭୟଙ୍କର ଖରାପ ପ୍ରଭାବ ହେତୁ ସ୍ୱାସ୍ଥ୍ୟର ସଚେତନତା ଆବଶ୍ୟକତା ରହିଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବୃଷ ରାଶି, ନାଇଟ୍ ଅଫ୍ ୱାନ୍ସ ଏବଂ ପେଜ୍ ଅଫ୍ ପେଣ୍ଟାକିଲ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଆପଣ ପାଇବେ। ଯାନବାହନ ସୁଖ ରହିଛନ୍ତି। ଆର୍ଥିକ ଅଭିବୃଦ୍ଧି ଘଟିବ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ପାର୍ଟନରସିପ୍ ବିଜନେସରେ ଲାଭର କଥା କୁହାଯାଇପାରେ। ଆଜି ସମ୍ପର୍କମାନେ ଦୃଢ଼ ହେବେ, ଆପଣ ମଧ୍ୟ ଦୃଢ଼ ମନା ହେବେ। ଆଜି କିଛି ନୂଆ ଚିନ୍ତାଧାରା, କିଛି ନୂଆ ଚିନ୍ତା, କିଛି ନୂଆ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟକୁ ସୁଚାରୁ ରୂପେ ଶେଷ କରିବେ ଏବଂ ଆଜିର ଦିନରେ କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, The Wheel of Fortune, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ କଥା କହୁଛନ୍ତି। ଆଜିର ଦିନରେ କିନ୍ତୁ ଅଯଥାରେ କିଛି ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଧାର୍ମିକ ଭାବେ ଅନ୍ୟମାନଙ୍କ ପାଇଁ ଭଲ କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଚିନ୍ତା ଦିନ ମଧ୍ୟ ରହିବ। ଉନ୍ନତିର ସୋପାନକୁ ଚଢ଼ୁଥିଲା ବେଳେ କେହି ଆପଣଙ୍କ ଗୋଡ଼କୁ ଖିଚିପାରେ, ଗୋଡ଼କୁ ଭିଡ଼ିପାରେ। ଅନ୍ୟମାନଙ୍କର ଈର୍ଷା ପରାୟଣତାର ଶିକାର ଆପଣ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଆଜିର ଦିନରେ କିଛି ନୂଆ ବସ୍ତ୍ର, ଆଭୂଷଣ କିଣିପାରନ୍ତି। କିଛି ଅଯଥାରେ ଅର୍ଥର ବ୍ୟୟ ମଧ୍ୟ ଆଜିର ଦିନରେ ଘଟିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Two of Wands, Five of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ସୁଅ ଦେଖେଇଲା ଭଳି ଏକ ଦିନ ରହିବ। କିଛି ମଣିଷମାନଙ୍କ ଉପରେ ଆପଣଙ୍କର କିଛି ଅଶାନ୍ତି ବୋଧ ରହିବ। କିଛି ମଣିଷମାନଙ୍କୁ ଆପଣ ଅନ୍ଧ ଭାବରେ ଭଲ ପାଉଥିଲା ବେଳେ ସେମାନେ ତାର ସୁଯୋଗ ଆଉ ସରଳତାର ସୁଯୋଗ ନେବେ। ଆପଣଙ୍କୁ ଠକିବାକୁ, ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାର ସଫଳ ରୂପାୟନ କରିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ହୁଏତ ସଫଳ ରୂପାୟନ ଆପଣ ନ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଟିକେ ସତର୍କତାର ସହିତ କାଟନ୍ତୁ। ଯେଉଁ ସମ୍ପର୍କ ଚାଲିଯାଉଛି, ତାକୁ ଯିବାକୁ ଦିଅନ୍ତୁ। ଯେଉଁ ସମ୍ପର୍କ ଦୂରେଇ ଯାଉଛି, ତାକୁ ଭୁଲି ଯାଆନ୍ତୁ। ବୃଥା ସମ୍ପର୍କମାନଙ୍କ ପଛରେ ପଡ଼ି ନିଜେ ନିଜକୁ ଦୁଃଖ ଦିଅନ୍ତୁନି। ପ୍ରତିକାର, ଆପଣଙ୍କୁ ଆଜି କେଶର ତିଲକ ଟିକେ ଲଗେଇ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହ ରାଶି, Nine of Cups, the Hierophant। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ସପ୍ତମ ଭାବର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଥିଲା ବେଳେ ନାଇନ୍ ଅଫ୍ କପ୍ସ ଇଏ ଗୋଟେ ବିଚିତ୍ର କଥାକୁ ଉଦ୍ଘାଟନ କରନ୍ତି ଯେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କିଛି ଗୋଟେ ରାସ୍ତା ଖୋଜୁଥିଲେ, କିଛି ଗୋଟେ ବାଟ ଖୋଜୁଥିଲେ, କିଛି ଗୋଟେ କାର୍ଯ୍ୟ ସିଦ୍ଧି କରିବାର ମାର୍ଗ ଆପଣ ତିଆରି କରୁଥିଲେ, ସେ କାର୍ଯ୍ୟ ହଠାତ୍ ଆପଣଙ୍କର ସିଦ୍ଧି ହେଇଯିବ। ଆଜିର ଦିନରେ ଆପଣ କିଛି ନୂଆ ଅନୁଭବ ଆଉ ଅନୁଭୂତି ଆଣିବେ। କିଛି ଭଲ ଖବର ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ସନ୍ତାନ ସନ୍ତତିର ଉନ୍ନତିର କଥା କୁହାଯାଇପାରେ। ଆଜି ବିଦ୍ୟାର୍ଥୀମାନେ ଭଲ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବଢ଼ିବ, କିନ୍ତୁ ନିଜର ହେଲ୍ଥର କନସିୟସ୍ ହେବା ଦରକାର। ସ୍ୱାସ୍ଥ୍ୟର ସଚେତନତାର ବିଶେଷ ଭାବରେ ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, The Devil, Six of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ କମ୍ପ୍ରମାଇଜର ଦିନ ରହିପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଜୁଆର ଆଣିପାରନ୍ତି, କେହି ଖରାପ କଥା ଆଣିପାରନ୍ତି, କେହି ମତଭେଦ ମତାନ୍ତରର କଥା ଆଣିପାରନ୍ତି। ଆପଣଙ୍କୁ ସତର୍କ ରହିବାର ଅଛି। ଆଜିକା ଯାହାର ଦ୍ୱାରସ୍ଥ ହେବା କଥା ନୁହେଁ, ସେମିତି ମଣିଷର ଦ୍ୱାରସ୍ଥ ଆପଣ ହେଇପାରନ୍ତି। ନିଜକୁ ଅହଂକୁ, ନିଜର ମୁଁତ୍ୱକୁ ବଳି ଦେଇ ଅନ୍ୟମାନଙ୍କ ପାଖରେ ନିଜକୁ ଡେଡିକେଟେଡ୍ କରିପାରନ୍ତି, ନିଜକୁ ସମର୍ପଣ କରିପାରନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟିକୁ ଟିକେ ଭାବି ଚିନ୍ତି ଆପଣ କାଟିବେ। ଗୋଟେ କାଲକୁଲେଟିଭ୍ ୱେରେ କାଟିବେ। ଯେତିକି ଆବଶ୍ୟକ ଅନ୍ୟମାନଙ୍କ ସହିତ ମିଶନ୍ତୁ, ଯେତିକି ଆବଶ୍ୟକ କଥା କୁହନ୍ତୁ, ଯେତିକି ଆବଶ୍ୟକ ଅର୍ଥ ପ୍ରଦାନ କରନ୍ତୁ, ଯେତିକି ଆବଶ୍ୟକ ଅର୍ଥର ବିନିଯୋଗ କରନ୍ତୁ। ଗୋଟେ କାଲକୁଲେଟିଭ୍ ବା କାଲକୁଲେସନର ଡେ ଆଜି ଆପଣଙ୍କ ପାଇଁ ହେବା ଦରକାର। ଭାବିଚିନ୍ତି କଥା କୁହନ୍ତୁ, ନହେଲେ ଅଯଥାରେ ଶତ୍ରୁ କରିବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Empress, Eight of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର ଦିନ ରହିବ, ଅନ୍ତରଙ୍ଗତାର ଦିନ ରହିବ। ଆପଣାର ମଣିଷ, ପ୍ରିୟ ମଣିଷ ମାନଙ୍କ ସହିତ ଆଗକୁ ବଢ଼ିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ତୁଳାରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନ ସହିତ ଏକ ଆନନ୍ଦଦାୟକ ଦିନର ସୂତ୍ରପାତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ, ସୁଖ ସମୃଦ୍ଧିଶାଳୀ ଦିନ ରୂପେ ନିଶ୍ଚିତ ଭାବରେ ପରିଗଣିତ ହେବ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ କିଛି ଅର୍ଥପ୍ରାପ୍ତିର ଦିନ ରୂପେ ମଧ୍ୟ କାଟିପାରନ୍ତି। ସନ୍ତାନ ବର୍ଗର ଉନ୍ନତିର କଥା କୁହାଯାଇପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। ଭ୍ରମଣ ସୁଖ ସହିତ ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, The Chariot, Eight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଯେତିକି ପରିଶ୍ରମ କରିବେ, ସେଇ ତୁଳନାରେ ଫଳ ଆପଣ ପାଇବେନି। ଯେତିକି ପରିଶ୍ରମ କରିବେ, ସେଇ ଅନୁସାରେ ସଫଳତା ସ୍ୱାଦ ଈଶ୍ୱର ଆପଣଙ୍କୁ ପ୍ରଦାନ ହୁଏତ ନ କରିପାରନ୍ତି। ଏଇଟ୍ ଅଫ୍ ସୋର୍ଡସ୍, ନିଜେ ନିଜକୁ ବନ୍ଦୀ କଲା ଭଳି ବୋଧ ହେବ। ନିଜେ ନିଜକୁ ବନ୍ଦୀ ଜୀବନଯାପନ କଲା ଭଳି ବୋଧ ହେବ। ଆପଣାର ମଣିଷମାନେ ଆପଣଙ୍କୁ ଠକି ପାରନ୍ତି, ଆପଣାର ମଣିଷମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଜଣଙ୍କ ପଛରେ ବହୁତ ଦିନ ଧାଇଁଲା ପରେ ମଧ୍ୟ ସେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରେ, ଆପଣଙ୍କୁ ନ ବୁଝିପାରିବାର ବାହାନା କରିପାରେ, ବୁଝି ମଧ୍ୟ ନ ବୁଝିପାରିବାର ବାହାନା ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା ଦେଇପାରେ। ବିଛାରାଶିର ବ୍ୟକ୍ତିମାନେ, ଆଜି ଦିନଟିକୁ ଆପଣ ଟିକେ ଭାବିଚିନ୍ତି କାଟନ୍ତୁ। ଯଦି ବା ଅର୍ଥ ପ୍ରାପ୍ତିରେ ବାଧା ଆସିବ, କିନ୍ତୁ ଏତେ ବି ଆର୍ଥିକ ଅସୁବିଧା ସାମ୍ନା ଆପଣ କରିବେନି। ବିଦ୍ୟାର୍ଥୀମାନେ ଟିକେ ସତର୍କ ରହିବେ। ପ୍ରତିକାର, ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, Two of Swords, Ten of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ରାଗ, କ୍ରୋଧ, ହିଂସା, ଅହଙ୍କାରକୁ ଛାଡ଼ିଦେଇ ଅନ୍ୟମାନଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବେ। ନିଜେ ନୁହେଁ, ମୁଁ ନୁହେଁ, ସମସ୍ତେ ବଞ୍ଚନ୍ତୁ, ଇଏ ବୋଧ ସହିତ, ଇଏ ଚିନ୍ତା ଚେତନା ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶିକ୍ଷଣ ରହିବ, କିଛି ଆନନ୍ଦଦାୟକ ରହିବ, କିଛି ସମୃଦ୍ଧିଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୌଭାଗ୍ୟର ସୂତ୍ରପାତ ହେବ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖେଇବ। ଈଶ୍ୱର ପ୍ରାପ୍ତିର ଏକ ସୁନ୍ଦର ମାର୍ଗ ଆଜିର ଦିନରେ ମିଳିପାରେ। ଧାର୍ମିକ ହେବେ, ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଦିନଚର୍ଯ୍ୟାକୁ ଆପଣ କାଟିବେ। କିଛି ଶୁଭ ଖବର, କିଛି ଭଲ ଖବର ଆଜି ଦିନରେ ପାଇପାରନ୍ତି। କିଛି ଭଲ କଥା ଆଜି ଆପଣଙ୍କ ସହିତ ଘଟିପାରେ। କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ ଦିନଟି ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ, ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, Page of Wands, the Hierophant, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମୃଦ୍ଧିମୟ ରହିବ। ସୁଖଦ ଅନୁଭବ ଆଉ ଅନୁନୟ ଭିତରେ ଦିନଚର୍ଯ୍ୟାର ଆରମ୍ଭ ଓ ଅନ୍ତ ଘଟିବ। ଆଜି ଦୃଢ଼ ଭାବରେ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ରୂପାୟନ ମଧ୍ୟ କରିବେ। ଦୃଢ଼ ଭାବରେ କିଛି ଯୋଜନା ତିଆରି କରିବେ, ସେ ଯୋଜନାର ଅନ୍ତ ମଧ୍ୟ ସୁନ୍ଦର ଭାବରେ ହେବ। ଆଜି ଦିନରେ ଆପଣ କିଛି ଭଲ ଖବର ପାଇପାରନ୍ତି। କିଛି ମଣିଷମାନଙ୍କୁ ଭେଟି ପାରନ୍ତି, ଯେଉଁ ମଣିଷମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ଚାହୁଁଛନ୍ତି, ଆପଣଙ୍କୁ ଶ୍ରଦ୍ଧା କରୁଛନ୍ତି, ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜିର ଦିନରେ ନିଜକୁ ପ୍ରୁଭ୍ କରିବାର କିଛି ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। ଆଜିର ଦିନରେ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶାନ୍ତ, ସରଳ ଏବଂ ଶୋଭନୀୟ ରହିବ। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି, କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ତ ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ କଥା ରହିଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କୁମ୍ଭ ରାଶି, Ten of Wands, Four of Wands, ଉଭୟ ଫାୟାର ଏନର୍ଜିର କଥା କୁହନ୍ତି। ଯିଏ ଅଳସୁଆମୀକୁ ପରିତ୍ୟାଗ କରିକି ସଫଳତାର ଶେଷ ସୀମା ଆଡ଼କୁ ନିଜ ବାଟ କଢ଼େଇ ନେବାର କଥା କୁହନ୍ତି। ତ କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଆକାର ମଧ୍ୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖଦ ଅନୁଭବ ସହିତ ଆରମ୍ଭ ହେବ ଏବଂ ଅନ୍ତ ମଧ୍ୟ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଅନୁଭୂତିର ପ୍ରଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ସୁଅବସର ମିଳିବ। ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ତିଆରି ହେବ। ବୁଦ୍ଧି, ବିବେକ, ଜ୍ଞାନର ପରିବର୍ତ୍ତନ ଘଟିବ, କିନ୍ତୁ ମାନସିକ ଶାନ୍ତି କିଛି ସ୍ପର୍ଶ କରିପାରେ। ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କର ଖରାପ ଚିନ୍ତା କରିବା ଆପଣଙ୍କ ପାଇଁ ଦୁଃଖଦ ଅନୁଭବ ହୋଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Six of Cups, ଟେନ୍ ଅଫ୍ ପେଣ୍ଟାକ୍ଲେ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ସହିତ ଆଜି ଦିନର ଆରମ୍ଭ ଘଟିବ ଏବଂ ଅନ୍ତ ମଧ୍ୟ ଘଟିବେ। ଆଜି ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବାର ଦିନ, ବାତ୍ସଲ୍ୟ ପ୍ରେମରେ ବାନ୍ଧି ହେବାର ଦିନ, ବାତ୍ସଲ୍ୟ ପ୍ରେମରେ ନିଜକୁ ଜଡ଼ିତ କରିବାର ଦିନ। ସୁଖଦ ପାରିବାରିକ ଜୀବନ, ସୁଖଦ ଅନୁଭବ ସହିତ ଆଜି ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶାନ୍ତ, କାନ୍ତ, କମନୀୟ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଘରକୁ ଆପଣାର ମଣିଷମାନଙ୍କର ଆଗମନ ଘଟିପାରେ, ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ, ଅତିଥିଙ୍କର ଆଗମନ ଘଟିପାରେ। ଆଜି ଅତିଥି ପରିଚର୍ଯ୍ୟାରେ ସମୟ ଅତିବାହିତ ହେବ। ଅତିଥିଙ୍କ ସହିତ ସମୟର ସଦୁପଯୋଗ ଆଜି ନିଶ୍ଚିତ ଭାବରେ କରିବେ। ସୁଖାଦ୍ୟ ଭୋଜନର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଗୁରୁବାର ଅଛନ୍ତି। ଆଜିର ଦିନରେ ଯଦି ଆପଣ ଶ୍ରୀ ସୂକ୍ତର ପାଠ କରୁଛନ୍ତି, ଶ୍ରୀ ସୂକ୍ତର ପାଠ କରିବା ସହିତ ହଳଦୀ ଗୋଟିଏ କପଡ଼ାରେ ମିନିମମ୍ 7ଟି କିମ୍ବା 21ଟି କିମ୍ବା 108ଟି ହଳଦୀ କପଡ଼ାରେ ବାନ୍ଧିକିରି ତାକୁ ପ୍ରବାହିତ ଜଳରାଶିରେ ବିସର୍ଜନ କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଦିବ୍ୟ କୃପା ଆପଣ ଲାଭ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁପର୍ଣ୍ଣ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।